ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ମୋର ଗୋଟେ ଆସିଥିବା ସୁନ୍ଦର ପାର୍ସଲଟା ଠାରୁ। ତ ପାର୍ସଲରେ ଦେଖିପାରୁଥିବେ, ମୁଁ ଗୋଟେ ଘଣ୍ଟା ମଗେଇ ଦେଇଥିଲି, ଆଉ ସେଟା ପୁଣି ଗୋଟେ ରିଜିନ୍ ପାଇଁକି। ତ ସେ ଅଫର୍ ଦେଇକି ମଗେଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁକି। ଏଠି ଦେଖିପାରୁଥିବେ ଖାଇବା, ଆଉ ସେ ପୁଣି ମାଗଣାରେ ପାଇଥିଲି। ମାଗଣା ଖାଇଲେ ତ ଲୋକ କ'ଣ କୁହନ୍ତି, ପିଚୁ ନା ଅଲକାତରା, ଯାହା ହେଲେ ତ ଖାଆନ୍ତି। ଆଉ ମୁଁ କ'ଣ ଛାଡ଼ିବି? ମୁଁ ସେଟାକୁ ବି ଖାଇନେଲି। ଦେଖିପାରୁଥିବେ, ମୁଁ ଟିକେ ଷ୍ଟାଇଲ୍ ମାରି ମାରି ଖାଉଛି। ଖାଇନେଲି। ଖାଇନେଇ ସାରିଲା ପରେ ମୋ ବାପାଙ୍କର ଗୋଟେ ଶଙ୍ଖି ବିଲେଇଟେ ହେଲେ ମୁଁ ତ ବାପା ଯାହା ବି ଖାଇଥିବେ, ତାଙ୍କ ଯାହା ବି ହେଲେ ବି ମୋ ପାଇଁ କିଛି ନା କିଛି ରଖିଥାନ୍ତି, କାହିଁକି ନା ମୁଁ ପରେ ଏତେ ବଡ଼ ବିଲେଇଟେ ଅଛି। ତ ଖାଇସାରିଲା ତାକୁ ଦେଖେଇଦେଲି। ଦେଖେଇ ସାରିଲା ପରେ ମୁଁ ୟାକୁ ବି ଦେଖେଇଦେଲି। ଆଉ ସବୁ ଯାକ ମୁଁ ଜାଣିଥିବେ ତ ମୁଁ କେମିତି, ମୁଁ ଟିକେ ଖାଉରି ନା, ତ ସେଥିପାଇଁକି ସବୁ ଯାକ ମୁଁ ଖାଇନେଲି। ଖାଇନେଇ ସାରିଲା ପରେ ହିଁ ମୁଁ ଟିକେ ବାହାରେ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ, ଯେହେତୁ ଆଜି ବୁଧବାରଟା ଥିଲା, ତ ସେଥିପାଇଁକି ମାଛ ଆସିଯାଇଥିଲା। ଆଉ ମାଛ ଆସିଛି ମାନେ ରୋଷେଇ ତ ନିହାତି ମୁଁ କରିବି। ତ ମୁଁ ଏଇଠି ଆସିଯାଇଥିଲି ରୋଷେଇ କରିବା ପାଇଁକି। ଆପଣମାନେ ବୋର୍ ହେଇଯାଇଥିବେ ମୋ ରୋଷେଇ ଦେଖି ଦେଖି, ସେଥିପାଇଁକି ମୁଁ ଆଉ ରେସିପି ସେୟାର କରିଲିନି। ତ ଏଇଠି ମୁଁ ରୋଷେଇ କରିସାରିଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ, ସରି ମ, ଲଞ୍ଚର ଖାଇବା ପାଇଁକି ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଆଉ ଯେହେତୁ ମୁଁ ଖାଉରି, ପୁଣି ଖାଇଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା କହିବେ ପ୍ଲିଜ୍।